କ'ଣ ହେଲା? କ'ଣ ହେଲା?
ତମ ଭାଇ ତ କେତେ କଥା ଭାବି ପକେଇଲେ ଭିତରେ ଥାଇକି।
କ'ଣ କହୁଛି? କ'ଣ କହୁଛି?
କାଇଁ ବା?
ଫାଇନାଲ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ ପୁରୀ, ମାନେ ସରି ପୁରୀ, ହଁ ପୁରୀ ତ ଆସିଲେ। ବର୍ତ୍ତମାନ ଏବେ ଷ୍ଟାଣ୍ଡରେ ଅଛନ୍ତି।
ପୁରୀ ଦେଇକି ସମୁଦ୍ର ଯିବ ଚାଲି ଚାଲି, ମାନେ 1 କିଲୋମିଟର, 1 କି 1.5 କିଲୋମିଟର ହବ। ଆମେ ଯାଉଛୁ ଚାଲି ଯାଉଛୁ, 1.5 କିଲୋମିଟର ହବ।
କ'ଣ କରିବା, ଚାଲି ଚାଲି ଯିବା? ମାନେ ଏଇଠୁ ଏବେ ଚାଲି ଚାଲି ଯିବା କୋଉଠି ମନ୍ଦିର ଭିତରକୁ?
ନାଇଁ, ସେଟା ସମୁଦ୍ର, ମନ୍ଦିର ଯାଇକି।
ଅଟୋ ଯିବନି?
ଏବେ ଖାଲି ଯିବ।
ନାଇଁ, ସମୁଦ୍ରକୁ ଯିବତି, ଏଇଠି ଆସିବା ତ ସମୁଦ୍ରକୁ ଯିବା ହାରି ଅଟୋରେ ହେଲା। ଆଉ ଲେଟ୍ କ'ଣ, ଚାଲ ଯିବା।
କୋଉଠିକି ଯିବା ମ?
ମନ୍ଦିର ଭିତରକୁ ଯିବା।
ମନ୍ଦିର ଭିତରେ ଏବେ ଖୋଲା ନଥିବ, ଯାଇ 4ଟାରେ।
4ଟା ଖୋଲା ଥିବ। ଆଉ ଏବେ ଭୋକ ଲାଗିଲାଣି, ଅବଢ଼ା ଖାଇବା ଆସିବା।
ଡିସ୍କସନ ସରିଲା ବେଳକୁ କେତେ ଟାଇମ୍ ହବ?
ଆଉ ଚାଲ ଚାଲ ଯିବା, ଚାଲ।
ହଉ ଚାଲ।
ବୁଲାବୁଲି କରିବା। ଠାକୁର ଯଦି ଠାକୁର
ତମେ ସେପଟିଆ ଲୋକଟା ହିଁ ଗୋରୁ ଭଳିଆ ଯୋଡ଼ ଯିବ କରୁଛ।
ଶୁଣ, ଚାଲ ଚାଲ, ଆଗେ ଠାକୁର ପହଡ଼ ପଡ଼ିଥିବ, ବାହାରେ ରହି ମୁଣ୍ଡିଆ ମାରିଦା ସେଥିରେ। ଆଉ ଲୋକ ଯାଉଛନ୍ତି ନାଇଁ? ଲୋକ ଯାଉଛନ୍ତି ନା ହେଲେ ନାଇଁ।
ସ୍ନାନ ପାଇଛ, ଯୋଉଠି ମୁଣ୍ଡିଆ ହେଲେ ଚଳିଲା।
ନାଇଁ, ଯାହାହେଲେ ଭିତରକୁ ଯିବାଟା ଅଲଗା, ଯାହାହେଲେ ଭିତରକୁ ଯିବାଟା ଅଲଗା। ଆଉ ଏଇଠି ରହିକି ମାରିଲେ ହବ କି ଭିତରୁ?
ଏତେ ଚାଲିବ, ପୁରୀରେ ଚାଲିଲେ ଗୋଡ଼ କାଟିବନି।
ହଁ, ପୁରୀ ଚାଲିଲେ ଗୋଡ଼ କାଟିବନି।
ଯିବ, ଆଉ ଖରା କାଇଁ ପଇଲ?
ଆସ ଆସ ଆସ।
ଚାଲୁନ ତମେ ତ କାଇଁ ଖାଲି ମୋବାଇଲ।
ମୋବାଇଲଟା ରଖିଦା ଯିବା ନା କ'ଣ? ମୋବାଇଲ ସେଇଠି ଇଏ କରିବାକୁ ପଡ଼ିବ, ସେଇଠି ସବୁ ଇଏ କରିବାକୁ ପଡ଼ିବ। ବେଗ୍ ହତ, ବେଗ୍ ଭିତରେ ମୋବାଇଲ ପୁରେଇଦା।
ଆଉ ଦେଖ, ଯଦି ସୁବିଧା ହେଲା, ନହେଲେ ତମେ ଭିତରୁ ଯିବ, ମତେ ବେଗ ଦେବେ, ମୁଁ ମୋବାଇଲ ଧରିକି ବାହାରେ ବଇଥିବି।
ହଁ, ବାହାରେ ନହେଲେ ଥାଇତେ ହଉ। ଏ କ'ଣ ହେଲା, ବାହାରେ ଧରି ସେ ଯିବନି କହୁଛେ, ବାହାରେ ନହେଲେ ବୁଲୁଥିବ। ଆଉ ଏଇ ପାଖରେ ବେଗ୍ ଧରି ବେଗରେ ପୁରେଇଦା। ସେ ବେକାର 100 200। ହଁ, ଷ୍ଟାଣ୍ଡ କେମନ ରଖିବା? ଇଏ ତ କହୁଛି ଯିବନି ହେଲେ କହୁଛି ଭାଇ।
ମୁଁ କୁଆ ଯାଇଥିଲି ସମୁଦ୍ର କୂଳକୁ ପଳେଇ, ସମୁଦ୍ର ବୁଲିକି ଆଇବ, ମୁଁ ପଳେଇ
ହଁ, ତୁ ନହେଲେ ସିଆଡ଼େ ପଳଉ, ସମୁଦ୍ର ପଳେଇଥିବ, ଆମେ ବୁଲି। ଫୋନ୍ କରୁନି କି?
ତମେ ସଂସାର ବାହାର ଲୋକଟା ତ ତମକୁ ପାଉନୁ।
ପାଇବନି ତ କହି ସମୁଦ୍ରକୁ ପଳେଇଲା।
ପାଇବୁନି।
ହଁ, ଚାଲ ଚାଲ ଚାଲ।
ହଁ, ସଂସାର ବାହାର ଅଲଗା ଲୋକଟା ତ ତମକୁ ପାଇବୁନି।
ଆମେ ପାଇବାର ନାହିଁ ତାକୁ। ହଁ ଝିଅ, ଚାଲ ଚାଲ। ବେଗଟା ଝିଅ, ବେଗ ଆଣ, ବେଗ ଆଣ, ବେଗ ବସ୍ତ୍ର ଆଣ। ଏଇଠି ସବୁ ଦେଖନ୍ତୁ କେତେ ଧରିକି ଆସିଛନ୍ତି, ବେଗର ଫୁଲେଇକି ପୁରା ଫୁଲ୍ କରିକି ଗାଧା ଗାଧି କରି ସମୁଦ୍ରରେ।
ଏଇଠିକି ଆସିକି ମୁଁ ସମୁଦ୍ର କୂଳକୁ ଯିବ?
ହଁ, ଏଇଠିକି ଆସିକି ଯିବା ଏକାଥରେ, ଗାଡ଼ି ଧରି ପଳା ସିଆଡ଼େ ସିଆଡ଼େ ଏକାଥରେ। ଆଉ ବୁଲିକି ଆସ, ବୁଲିକି ଯିବା ହାରି।
ବୁଲିକି ଆସିବା।
ହଁ, ବୁଲିକି ଆସିବା, ତାପରେ ଏଇଠୁ ଆସିକି ସିଧା ସମୁଦ୍ରକୁ ପଳେଇବା। ସମୁଦ୍ର ସିଆଡ଼େ ଗାଧା ଗାଧି କରିବା, ସେଇଠୁ ସିଆଡ଼େ ଯିବା ହାରି। ଆଉ ସେପଟେ ବା, ଚାଲ ସିଆଡ଼େ ଚାଲ ଚାଲ।
ସିଆଡ଼େ ଇଆଡ଼େ କୁଆଡ଼େ?
ବର୍ତ୍ତମାନ ଆମେ ଯାଉଛୁ ଏବେ ମନ୍ଦିର ପାଖକୁ ଠାକୁର ଦର୍ଶନ କରିବା ପାଇଁ। ହଁ, ଆଗେ ଚାଲ ପୁରୀ, ଆଗେ ଚାଲ ପୁରୀ ବୁଲିକି ଆସିବା, ତାପରେ ଯାଇକି ଯୋଉ କାହିଁ ତମେ ଧରିବନି? କ'ଣ ହେଲା? ଚାଲ। ଭାଉଜ ବ୍ୟାଗ୍ଟା ଧରିବ, ମାନେ ଖାନ୍ଦରେ ଗଳେଇଛନ୍ତି, ସେ ଚାଲି ପାରୁନାହାନ୍ତି, କହୁଛନ୍ତି ମୋତେ ଧରି ଦେଉଛନ୍ତି। ଏତେ ବାଟ ମୁଁ ଧରି ଧରି ଆଇଲି, ତାପରେ ତାଙ୍କେ କହୁଛନ୍ତି ଯେ ମୋତେ ଦେଇ ଦେଉଛନ୍ତି ବ୍ୟାଗ୍ଟା ନା କ'ଣ? ଆଁ, ମୁଁ ଧରିଦେଇ। ଝିଅ ଅଛି, ଝିଅକୁ ଧରିଦା, ଇଏ କରିଦା। ଆଉ ପୁରୀର ଭ୍ୟୁଜଟା ଟିକେ ଦେଖନ୍ତୁ। ଇଏ ହେଉଛି ବସ୍ ଷ୍ଟାଣ୍ଡ, ମାନେ ସରି ଷ୍ଟାଣ୍ଡ, ମାନେ ଗାଡ଼ି ଷ୍ଟାଣ୍ଡ। ଇଏ ଆପଣମାନେ ଯେବେ ବି ଆସିବେ, ଏଇ ଷ୍ଟାଣ୍ଡରେ ଆସିକି ଗାଡ଼ି ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ କରି ତାପରେ ଚାଲି ଚାଲି ଯିବେ। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ବଡ଼ ଦାଣ୍ଡକୁ। ଏବେ ବଡ଼ ଦାଣ୍ଡକୁ ପଳେଇ ଆସିଲୁ। ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଆଉ ଏଠି କାଳିଆର ଲାଗିଛି ଦେଖନ୍ତୁ ମନ୍ଦିର। ଏଠି ବର୍ତ୍ତମାନ ପହଞ୍ଚି ଗଲୁଣୁ, କାଳିଆ ଦେଖା ଦେଲେଣି। କେଁ ଅଛି? ବହୁତ ଦିନ ଭାଉ, ତମେ ଆଉ ଆସିନଥିଲ ନାଇଁ? ତମେ ଏଠିକି ଆସିନ ପୁରୀ, ଏବେ ପ୍ରଥମ ଥର ନା?
ନା, ମୁଁ ଆଇଛି ନା 2-3 ଥର।
2-3 ଥର ଆଇଛ? କେବେ ଆଇଛ?
ହେଇଗଲାଣି 5-6 ବର୍ଷ।
5-6 ବର୍ଷ।
ଆସିଛି ମାତ୍ର, ମୁଁ ଗୋଟେ ଥର ଆଇଛି ମାତ୍ର, ଗୋଟେ ଥର ଆସିଥିଲି, ଏବେ ଗୋଟେ ଥର, 2 ଥର।
ଓହୋ।
ଏଡ଼ିକିଟେ ହେଇଥିଲି ଆସିଥିଲି ଗୋଟେ ଥର, ଆଉ ଏବେ ଏଡ଼ିକିଟେ ହେଇଛି ଗୋଟେ।
ମୁଁ ଏଡ଼େ ହେଇଛି ଯାଇଛି।
କି ଖରା ହଉଛି ନା?
ଚଳିବ, ଖରା ପୁରୀ ଆଇଲେ ମତେ ଯେତେ କହିବ ସେତେ।
ଖରା ଯେ ଖରା ହଉଛି, କିନ୍ତୁ ଖରା
ଆଇଲେନି କି?
ଖରା ଯେ ଖରା ହଉଛି, କିନ୍ତୁ ଠାକୁରଙ୍କ ପାଖକୁ ଯେହେତୁ ଆଇଛୁ ସେଥିପାଇଁ ଖରା ଫରା କିଛି ନାହିଁ। ଆଉ ଖରା ମାନେ
କିଛି କାଟିବନି, ବଡ଼ ଦାଣ୍ଡ
ବଡ଼ ଦାଣ୍ଡକୁ ଆଇଛୁ ଆଉ ଠାକୁରଙ୍କ କାଳିଆ ପାଖକୁ ଆସିଛୁ ଯେହେତୁ, ସେଥିପାଇଁ ଆଉ ଖରା ଫରା କିଛି ନାହିଁ। ଆଉ ଯେତେ ଯାହା ଖରା ହେଲେ ଥଣ୍ଡା ଲାଗୁଛି। ଆଇଲେ
ଆସିଲେ ଝିଅ।
ତାଙ୍କୁ ଫୋନ୍ କଲନି?
ପକଡ଼ିବି, ଇଆଡ଼େ ଆସିଲେ।
ଏ ଝିଅ, ଇଆଡ଼େ ଝିଅ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଳଉଛି, ହଜିଯିବୁ। ତା ହାତ ଧରତା, ତା ହାତ ଧରତା। ଆଉ ଏବେ ପୁରା ରାସ୍ତା ଚଉଡ଼ା ହେଇଯାଇଛି ଦେଖନ୍ତୁ।
ମାନେ ଯେହେତୁ ଆଗକୁ ରଥଯାତ୍ରା ଅଛି, ସେଥିପାଇଁ ରାସ୍ତା ବହୁତ ପୁରା ଚଉଡ଼ା। ଆଗରୁ କ'ଣ ହେଇଛି ନା, ଏବେ ସବୁ ରାସ୍ତା ପୁରା ଇଏ ଦେଇଥିଲା, ବର୍ତ୍ତମାନ ଏବେ ଭଙ୍ଗା ଭଙ୍ଗି କରିକି ପୁରା ରାସ୍ତା ବହୁତ ଚଉଡ଼ା ହେଇଯାଇଛି। ଆପଣ ତ ଦେଖିଥିବେ, ଜାଣିଥିବେ। ଆଉ ଦେଖନ୍ତୁ ଏବେ କାଇଁ ଭାଉଜ ତା ସେ ଭାଇ ରହିଯାଇଛି ପଛରେ, ଭାଉଜ ତାଙ୍କୁ ଫୋନ୍ କରୁଛନ୍ତି କୋଉଠି ନାଇଁ। ଆଉ କ'ଣ କହୁଛୁ କୁହ ଝିଅ, କ'ଣ କହୁଛୁ କୁହ? କେତେ ଖୁସି ଅଛୁ ପୁରୀ ଆଇଛୁ?
ମୁଁ ପୁରା ଖୁସି, ଏତେ।
ଏତେ ଖୁସି? ହାଁ, ପ୍ରଥମ ଥର ଆଇଛୁ ଆଉ ନାଇଁ ପୁରୀ? ଆଉ ଝିଅ ପ୍ରଥମ ଥର ପୁରୀ ଆଇଛି, ସେଥିପାଇଁ ସିଏ ବହୁତ ଖୁସି। ତାକୁ ଯେମିତି କାଲି ଆମେ କାଲି କ'ଣ କରୁଛୁ ନା, ଝିଅକୁ ଫୋନ୍ କରିଦେଲୁ, ଝିଅକୁ ପଚାର, ଝିଅକୁ କହିଲୁ ଝିଅ ଆଉ ପୁରୀ ଯିବୁ? ସିଏ ଆଉ ରହିଲାନି, ତା ଗୋଡ଼ ତଳେ ଲାଗିଲାନି, କହିଲା ହଁ ହଁ ମାମୁଁ, ମୁଁ ହେଲେ ପୁରୀ ଯିବି।
ପୁରା ସକାଳୁ ପୁରା ଉଠିକି ଗାଧେଇ ପାଧେଇ ପୁରା ରେଡି ହେଇକି ମାନେ 6ଟାରୁ ବସିଛି।
ସିଏ ମାନେ ପୁରା ସିଏ ମାନେ ପୁରା ସକାଳୁ ଉଠିକି ପୁରା ଗାଧା ଗାଧି କରିକି ରେଡ଼ି ହେଇକି, ପୁରା ସକାଳୁ 6ଟାରୁ ଉଠିକି ଗାଧା ଗାଧି ହେଇକି ପୁରା ରେଡ଼ି ହେଇକି ପୁରା ସିଏ ବଇଛି ପୁରୀ ଯିବା।
ଦେଖିଲାନି ମାମା 10ଟାରେ ଆସୁଛନ୍ତି।
କିନ୍ତୁ ଆମର ପ୍ରୋଗ୍ରାମ୍ ଥିଲା 8ଟା 9ଟା ଭିତରେ, 8ଟା 7:30 ଭିତରେ ଆସିବାର ଥିଲା। ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ଝିଅକୁ କହିଲୁ, ଝିଅକୁ ମିଛ କଥା କହିଲି ଯେ ଆମେ ଯିବାନି ପୁରୀ। ଯେତେ କହିଲା ଝିଅ ମନ ଦୁଃଖ କଲା ଟିକେ। ମୁଁ କହିଲି ଯେତେବେଳେ ଆସିକି ତା ଗାଡ଼ି ଯେତେବେଳେ ଲଗେଇଲୁ, ସିଏ କହିଲା ହଁ ମିଛ କହୁଛ ବୋଲି। ସେଥିପାଇଁ ଆଉ ଝିଅର ତ ଲାଗିଛି,
କହିଲେ ନାଇଁ ନନ୍ଦନକାନନ ଯିବା। ମୁଁ କହିଲି
ଝିଅର ଯାହାର ଡୋରି ଲାଗି।
ପୁରୀ ଯିବା ମାମା କହିଲେ ନନ୍ଦନକାନନ ଯିବା।
ମୁଁ ଝିଅକୁ କହିଲି ଯେ ଝିଅ ଆଉ ପୁରୀ ଯିବାନି, ଆଉ ନନ୍ଦନକାନନ ପଳେଇବା। ଆଉ ଝିଅର ମୁହଁଟା ଶୁଖିଗଲା, କହିଲା ନା ହଉ ଆଉ ଠିକ୍ ଅଛି ଆଉ ଏମିତି କହିଲା। ଆଉ ନାଇଁ ଚାଲ ଝିଅ ଏପଟେ ଆସ। କୁଆ ହେଲେ ମୁନା କୁଆ ହେଲେ?
ଇଆଡ଼େ ଅଛି।
ହାଁ, ମୋବାଇଲ ସବୁ ରଖିଦବ, ମୋବାଇଲ ରଖିଦେଇକି ସବୁ ଯିବ।
ଏଠି ମାମାଲି।
ଇଆଡ଼େ ସିଆଡ଼େ ଇଆଡ଼େ ବଡ଼ ଦାଣ୍ଡରେ ଚାଲିବାଟା ଯୋଉ ମଜା। ଶୁଣୁନ, ତମେ ଖାଲିଟାରେ ଚାଲି ଚାଲି ଯିବ, ମାନେ ଅଲଗା ଜାଗାରେ ଚାଲି ଚାଲି ଯିବ, ମାନେ ଏତେ ଗୋଡ଼ ହାତ କଟେଇବ, କିନ୍ତୁ ବଡ଼ ଦାଣ୍ଡକୁ ଆସିଲେ ଚାଲି ଚାଲି ଗଲେ ମାନେ ଜଣା ପଡ଼ୁନି ଏତେ, ଜାଣିଛ ନାଇଁ?
ହଁ, ଜଣା ପଡିବନି।
ହୁଁ, ମାନେ କେତେ କ'ଣ ଚାଲ, ତମେ କ'ଣ କରୁଛ କର, କିନ୍ତୁ ଜଣା ପଡ଼ୁନି ଏତେ।
ଯିଏ ମାନସିକ କରିନଥିବ ସେମାନେ ପୁରା ଚାଲି ଚାଲି ଆଣିବେ।
ଏଇଟା ଗୋଟେ। ଆଉ ଗୋଟେ ବୋଲବମ୍ ଯିବ, ତମ ବୋଲବମ୍ରେ ଏଇଠୁ କିଲୋମିଟର ମାନେ ଖାଲିଟାରେ ଚାଲିଯିବ, ତମ ଗୋଡ଼ ହାତ ନଥିବ। ବୋଲବମ୍ ଯିବ ହେଲେ ମାନେ 30 40 50 କିଲୋମିଟର ଲୋକ ଆମେ ଯେଉଁ ଚାଲିକି କେମିତି ଯାଉଛୁ, ଆମର କିଛି ଜଣା ପଡ଼ୁନି ଏତେ, ଜାଣିଛ ନାଇଁ? ଠାକୁରଙ୍କର ଗୋଟେ କୃପା ଲାଗୁଛି, ଠାକୁରଙ୍କ ଲୀଳା ସେଇଟା।
ସେଟା ଠାକୁରଙ୍କ ଲୀଳା।
ମାନେ ଠାକୁରଙ୍କ ଯେତେବେଳେ ପାଣି ଫାଣି ଢାଳି ଦେଲେ, ଆପଣ ତ ଜାଣିଥିବେ, ଯେତେବେଳେ ଶ୍ରାବଣ ମାସରେ ଲୋକ ପିଲା ଯାଉଛନ୍ତି, ଠାକୁର ଶିବଙ୍କୁ ଇଏ କରୁଛନ୍ତି, ଯାହାର ମାନସିକ ରହୁଛି ସେ ପାଣି ଭାର ନେଇଗଲା ପରେ ଯେହେତୁ କିଛି ହଉନି, ଖାଲି ଦିନଟା ଆପଣ ଚାଲିବେ ମାନେ ଚାଲିପାରିବେନି ସେମିତିରେ। ସେୟା ହିଁ ଏ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ପହଞ୍ଚି ଗଲୁ ଅଲରେଡ଼ି। ଆଉ ଠିକ୍ ଅଛି, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଭିତରକୁ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଆହୁରି କିଛି ସେୟାର କରିବି। ଆଉ ଆପଣ ତ ଜାଣିଛନ୍ତି ମନ୍ଦିର ଭିତରକୁ ମୋବାଇଲ ଫୋବାଇଲ ଆଲାଉ ନାହିଁ, ସେଥିପାଇଁ ସେୟା ହିଁ ଏବେ ଯିବା ମନ୍ଦିର ଭିତରକୁ। ହେଇଠି ଦେଖ, ଜୟ ଜଗନ୍ନାଥ।
ଦର୍ଶନ।
ଏ କୁହ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ହାତ ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ଜୟ କହିଦେ, କହିଦେ ଜୟ ଜଗନ୍ନାଥ।
ଜୋର କହିଦେ।
ହଁ, କି ପବନ ପବନ।
ବଢିଆ ପବନ ମାଡ।
ହୁଁ, ଆଉ ଏପଟ ସାଇଡ଼୍ ଦେଖନ୍ତୁ କେତେ ମାନେ ସବୁ ସାମାନ, ପିତ୍ତଳର ସବୁ ମାନେ ପୂଜା ସାମାନ ସବୁ ମିଳୁଛି ସାଇଡ଼୍ ସାଇଡ଼୍ରେ। ସେୟା ହିଁ ଏବେ ବର୍ତ୍ତମାନ ପହଞ୍ଚିଗଲୁ ଅଲରେଡ଼ି। ଆଉ ମନ୍ଦିର ଭିତରୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଆହୁରି କିଛି ସେୟାର କରିବି। ମନ୍ଦିର ଏ ମନ୍ଦିର ପୂଜା
ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ମନ୍ଦିର ଭିତରେ କେତେ କଣ।
ନାଇଁ, ମନ୍ଦିର ଭିତରେ ଆଲାଉଡ଼ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ଯାହା ମନ୍ଦିର ଯାଇକି ଆସିସାରିଲା ପରେ ଆଉ କିଛି ଆପଣଙ୍କ ସାଙ୍ଗରେ ଆହୁରି ବହୁତ ବୁଲିବାର ଅଛି, ମଜାମସ୍ତି ହେବ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି?
ଭିଡ଼ିଓରେ ଏନ୍ଜୟ କରନ୍ତୁ ଆପଣମାନେ ବି, ଆମେ ବି କରୁଛୁ।
ଏନ୍ଜୟ କରନ୍ତୁ। ଏଇଠି ଫାଇନାଲ୍ ଦେଖନ୍ତୁ, ଏଇଠି ଆମର ରଥ ଆଗକୁ ରଥ ଚକ ପାଇଁ, ରଥ ତିଆରି ହେବା ପାଇଁ ବର୍ତ୍ତମାନ କାଠ ଆସି ପୁରା ରେଡ଼ି ହେଇଗଲାଣି। ଅଲରେଡ଼ି କାଠ ଆସିକି ରେଡ଼ି ହେଇଯାଇଛି। ଦେଖନ୍ତୁ କାଠ ମାନେ ପ୍ରବଳ କେତେ କାଠ, ମାନେ ଏତିକି କାଠ ଏଇଠି ପୁରା ପଛରେ କେତେ ଲାଇନ୍ ଲାଗିଛି କାଠ ଯାକ, ମାନେ କେତେ ଥୁଆ ହେଇଛି। ମାନେ ତିନିଟା ରଥ କରିବା ପାଇଁ ବହୁତ କାଠ ଲାଗୁଛି ଜଗନ୍ନାଥଙ୍କର। ଏଇଠି ବି ଥୁଆ ହେଇଛି ଦେଖନ୍ତୁ, ମାନେ ଗଦା ହେଇଛି। ଏରା କି କାଠ ତ ମୁଁ ଜାଣିନି, ହେଇଥିବ। ଆଉ ଏଇଠି ବର୍ତ୍ତମାନ ବନେଇବା କାରିଗର ବର୍ତ୍ତମାନ ବନେଇବା ଚାଲିଛି।
ଦେଖନ୍ତୁ, ଏଇଠି ବି ସବୁ ଏବେ କାମ ଚାଲିଛି। ଦେଖନ୍ତୁ, ଠାକୁରଙ୍କର ରଥ ଆରମ୍ଭ ହେଲାଣି ବର୍ତ୍ତମାନ। ଏବେ ଏଠି ଯା ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ମନ୍ଦିର ପାଖକୁ ଅଲରେଡ଼ି ପହଞ୍ଚିଗଲୁଣୁ। ମନ୍ଦିର ପାଖକୁ ଅଲରେଡ଼ି ପହଞ୍ଚିଗଲୁଣୁ। ଏବେ ନୂଆ କି ଖୋଲିଛି, ନୂଆ କି ମାନେ ସିଷ୍ଟମ୍ ସବୁ ଅଲଗା ହେଇଯାଇଛି, ଚେଞ୍ଜ ହେଇଯାଇଛି, ଜାଣି ହେଉନି କେଉଁ ପଟେ ଯିବୁ କ'ଣ କରିବୁ ବୋଲି। କାହିଁକିନା ଆଗରୁ ଯେହେତୁ ପୁରା ରୋଡ଼ ଅଲଗା ପ୍ରକାର ଥିଲା, ଏବେ ପୁରା ରୋଡ଼ଟା ପୁରା ଅଲଗା ପ୍ରକାର କରିଦେଲାଣି, ଜାଣି ହେଉନି ବହୁତ ଦିନ ପରେ ଆସିଲା ପରେ।
पहले जाइएगा राइट में, यहाँ से
କୁଆଡ଼େ କ'ଣ ହେଲା ଜାଣିବ ତମେ କେବେ ଆଇନ କି? ଯେହେତୁ ଚେଞ୍ଜ ହେଇଗଲାଣି, ସେ ଗୋଟେ ଭାଇ ଜଣେ କହିଲେ ଏମିତି ଏମିତି ଏଇଠି ଯାଅ, ସେଇଠି ଯାଇକି ଏମିତି ଯିବା ଆସିବା କର। ଯେହେତୁ ଯାଉଛି ଏବେ ଆଉ ଠିକ୍ ଅଛି, ଆପଣମାନଙ୍କୁ ଭିତରୁ ଆଇଲ ସାରିଲା ପରେ ଆପଣମାନଙ୍କୁ ଆହୁରି ଯାହା ଦେଖିବା କଥା ଦେଖେଇବି। ଆଉ ତାହେଲେ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏବେ ବର୍ତ୍ତମାନ ବାହାରୁଛୁ ସମୁଦ୍ର କୂଳକୁ।
ପୁରା ବହୁତ ଖୁସି ଆମେ ପୁରା।
ଆଉ ଝିଅର ମନ ଦୁଃଖ ଟିକେ, କାହିଁକିନା ଜଗନ୍ନାଥଙ୍କର ଗେଟ୍ ଖୋଲା ଥିଲା ଯେ, କିନ୍ତୁ ପ୍ରବଳ ପ୍ରବଳ ଲୋକ ଭିଡ଼ ଥିଲେ, ସେଥିପାଇଁ ଗେଟ୍ ମାନେ ଲାଇନ୍ କରିବାକୁ ପଡ଼ିବ, 2-4 ଘଣ୍ଟା 5 ଘଣ୍ଟା ଲାଗିବ।
ଦେଖିପାରିଲିନି।
ସେଥିପାଇଁ ଆମେ ଆଉ ଦର୍ଶନ ଯାହା ବାହାରେ ବାହାରେ ଦର୍ଶନ କରିଦେଲୁ, କାହିଁକିନା ବହୁତ ଭିଡ଼ ଥିଲେ। ଆଉ ସେଥିପାଇଁ ଏବେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳକୁ ଗଲେ ଆପଣ ଇଏ କରିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ଦେଖନ୍ତୁ କେତେ ଭିଡ଼ ଅଛି, ପ୍ରବଳ ପ୍ରବଳ ଭିଡ଼। ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳକୁ, ଏବେ ଗାଧୋଇବା ପାଇଁ ଯାଉଛୁ।
ଦେଖନ୍ତୁ ମା, କେତେ ଜୋରେ ଲହଡ଼ି ଆସୁଛି। ମୁଁ ଏବେ କେତେ ଖେଳିକି ପୁରା ମତେ କେତେ ମଜା ଲାଗିଲା। ଏବେ ମାମୁଁ ଆଉ ମାଇଁ ହେରିକା ଯାଇଛନ୍ତି ସେଇଠିକି, ଲହରୀରେ କେତେ ମଜା ନେଉଛନ୍ତି ମାମୁଁ ହେରିକା। ଦେଖନ୍ତୁ କେତେ ଜୋରେ ମାଡ଼ି ଆସୁଛି ପାଣି। ଦେଖନ୍ତୁ, ମାଇଁ ଆମର ଡରୁଛନ୍ତି ଲହରୀ ଖେଳିବା ପାଇଁ। ମାମୁଁ କେମିତି ତାଙ୍କୁ ଡାକିକି ନେଉଛନ୍ତି ଭିଡ଼ି ଭିଡ଼ି। ଦେଖନ୍ତୁ, ୱାଓ ୱାଓ, କେତେ ଜଣ ମାଇଁକୁ ବସେଇ ଆଣିଲେ। ଦେଖନ୍ତୁ ମାମୁଁ କେମିତି ଖେଳୁଛନ୍ତି ଆମର, କେତେ ବଢ଼ିଆ ସେ ମଜା ନେଉଛୁ ଆମେ। ଦେଖନ୍ତୁ ଦେଖନ୍ତୁ, ମାମୁଁ ପୁରା ପୁରା ଖୁସି। କେତେ ମଜା ନେଉଛନ୍ତି ଦେଖନ୍ତୁ, ପୁରା ଖୁସି। ମାମୁଁ, କାଟିଦେଲି ଫଟୋ।
ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ ଆହୁରି ବହୁତ ମଜା ମସ୍ତି ଅଛି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ବି ଆହୁରି ବି ଦେଖିବେ, ଆହୁରି ମଜା ମସ୍ତି ହେବ, ଆହୁରି କେତେ କ'ଣ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା ଆଜିର ଭିଡ଼ିଓଟା। ଆଉ ଠିକ୍ ଅଛି, ରହୁଛି, ବାଏ ବାଏ। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ ଭୁଲିବେନି। ଆଉ ଏନ୍ଜୟ ତ ଆମେ କରୁଛୁ, ଆପଣ ବି ଏନ୍ଜୟ ଦେଖନ୍ତୁ। ଆଉ ଠିକ୍ ଅଛି, ରହୁଛି, ଟାଟା, ଦେଖିବେ ନେକ୍ସଟ ବ୍ଲଗ୍ରେ।